ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଆକାଶ ଚାଲିଗଲା ପରେ ଭୂମି ବହୁତ ପରିବର୍ତ୍ତନ ହେଇଯାଇଛି, ଯେଉଁଟାକି ରାଉତରାୟ ପରିବାର ଭୂମି ଉପରେ ସମସ୍ତେ ଅଶାନ୍ତି ହୁଅନ୍ତି। ଆଉ ଭୂମିର ଆଟିଟ୍ୟୁଡ଼୍ କଥାରେ ସମସ୍ତେ ବିରକ୍ତି ହୋଇଯାଆନ୍ତି ଆଉ ରଶ୍ମି ପଟିଆ ସମସ୍ତେ ହେଇଯାଆନ୍ତି। ଆଉ ରଶ୍ମିର ସେଥିପାଇଁକା ବହୁତ ଗର୍ବ, ଯେହେତୁ ତାଙ୍କ ରାଉତରାୟ ପରିବାର ସମସ୍ତେ ରଶ୍ମି ପଟେ ନା। ଆଉ ରଶ୍ମି ଯେତେବେଳେ ରାଉତରାୟ ପରିବାର ସମସ୍ତେ ତା ପଟେ ହେଇଯାଆନ୍ତି, ଆଉ ତା'ର ବହୁତ ଇଗୋ ହେଇଯାଏ। ଏପଟେ ଭୂମିକି ଟର୍ଚର୍ ଆରମ୍ଭ କରିଦିଏ ଆଉ କହିବେ କି ଦେଖ ଭୂମି, ଏବେ ରାଉତରାୟ ପରିବାର ସମସ୍ତେ ମୋ ପଟେ, ଆଉ ଆକାଶ ଆଉ ମୋର ବାହାଘର ଭିତରେ କିଏ ସପୋର୍ଟ କରିଥିଲା ଜାଣିଛୁ? ତୋ ଘର ଲୋକ। ଆଉ ଏପଟେ ଓକିଲ ଆସି କହିବେ କି ଏପଟେ ରଶ୍ମି ମ୍ୟାଡ଼ାମ୍, ଆଉ ଆପଣ ଏଇଥିରେ ସାଇନ୍ କରିଦିଅନ୍ତୁ, ଦେଖିବେ ଏ ଘରର ଆପଣ ଏ ଘରର ବଡ଼ ବୋହୂ ହେଇଯିବେ ଆଉ ଆକାଶଙ୍କର ସ୍ତ୍ରୀ ହେଇଯିବେ, ଆଉ ଏ ଘରର ପୁରା ପ୍ରପର୍ଟି ସବୁ ତମ ନାଁରେ ହେଇଯିବ, ଆଉ ଶିବ ଭଣ୍ଡାରର ଦୋକାନ ସବୁ ତମ ନାଁରେ ହେଇଯିବ। ଏମିତି କହିବା ମାତ୍ରେ ଶାନ୍ତି ମା କହିବେ କି ରଶ୍ମି, ଇଏ ଏମିତି ଡ୍ରାମା କରିବା, ଆ ଡ୍ରାମାକୁ ତୁ ଜଲ୍ଦି ତୁଟେଇକି ତୁ ଆକୁ ଏଠି ଜଲ୍ଦି ବାହାର କଲୁ। ଏପଟେ ଆକାଶ ଚୁପଚାପ ସବୁ, ଏପଟେ ଓକିଲ ସବୁ ଶୁଣୁଥାନ୍ତି। ଏମିତି ଶାନ୍ତି ମା କହିବା ମାତ୍ରେ ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି। ଆଉ ଏପଟେ ରଶ୍ମିକି ଓକିଲ ପୁରା ଶକ୍ତି ହିଁ ଦେଉଥାନ୍ତି, କହିବେ କି ଏଥିରେ ଆପଣ ସାଇନ୍ କରିଦିଅନ୍ତୁ, ଏ ପେପରରେ ସାଇନ୍ କରିଦେଲେ ଆପଣ ସବୁ ପ୍ରପର୍ଟିର ମାଲିକ ହେଇଯିବେ, ଆଉ ୟାକୁ ଏ ଭୂମିଙ୍କର, ଭୂମି ରାଉତରାୟଙ୍କର ଆଉ କିଛି ରହିବନି, ଆପଣ ଏ ଘରର ବଡ଼ ବୋହୂ ଆଉ ଆକାଶ ରାଉତରାୟଙ୍କର ପ୍ରଥମ ସ୍ତ୍ରୀ ହେଇକି ରହିବେ। ଏମିତି କହିବା ମାତ୍ରକେ ଦସ୍ତଖତ କରିବାକୁ ଦିଅନ୍ତି। ଆଉ ରଶ୍ମି ବହୁତ ଖୁସିରେ ସେ ଫାଇଲ୍ ନେଇକି ଦସ୍ତଖତ କରି ପକାଏ ଆଉ ବହୁତ ଖୁସି ହେଇଯାଏ। ଆଉ ମନେ ମନେ ପୁରା ରାଉତରାୟ ପରିବାରର ବଡ଼ ବୋହୂ ମାଲିକାଣୀ ହେଇଗଲା ବୋଲି ପୁରା ଖୁସିରେ ନାଚି ଉଠେ। ଆଉ କହିବ କି ଦେଖ ଭୂମି, ତୋ ଆଖି ସାମ୍ନାରେ ଦେଖ, ଏବେ ଏ ରାଉତରାୟ ପରିବାରର ପ୍ରପର୍ଟି ଆଉ ଶିବସୁନ୍ଦର ଭଣ୍ଡାର ଏବେ ମୋ ହାତରେ, ମୁଁ ଏଥରକ ଏ ଘରର ମାଲିକାଣୀ, ଆଉ ତୁ ତୋର ଏ ଘରେ କୌଣସି ସ୍ଥାନ ନାହିଁ, ବାହାର। ଏମିତି କହିକି ଭୂମିକୁ ବାରମ୍ବାର ବାହାର ବାହାର କହୁଥିବା ସମୟରେ ଏପଟେ ଭୂମି ବହୁତ କାନ୍ଦୁଥାଏ। ଆଉ ଏପଟେ ଓକିଲ କହିବେ କି ଥାଉ ରଶ୍ମି ମ୍ୟାଡ଼ାମ୍, ତାଙ୍କୁ ଏବେ ରଖି ଏଇଠି ଭୂମିକୁ ରହିବାକୁ ଦିଅନ୍ତୁ, କାରଣ ସେ ଏ ଘରେ ରୁହନ୍ତୁ, ତାଙ୍କୁ ଏ ଘରେ ତମର ଚାକରାଣୀ କରିକି ରଖ। ଏପଟେ ରଶ୍ମି ଆହୁରି ଖୁସି ହେଇଯାଏ, କହିବେ କି ଆପଣ ଠିକ୍ କହିଛନ୍ତି ଓକିଲ ମହାଶୟ, ଏ ଘରେ ହିଁ ଚାକରାଣୀ ରହିବ। ଶୁଣ ଭୂମି, ତୁ ଏ ଘରେ ରହିବୁ କିନ୍ତୁ ମୋର ପର୍ସନାଲ୍ ଚାକରାଣୀ ହେଇକି, କ'ଣ ରାଜି ତ? ଭୂମି କହିବ ହଁ ମୁଁ ରାଜି। ସୋ ଦର୍ଶକ ବନ୍ଧୁ, ରଶ୍ମି କହିବା ଆକାଶର ପ୍ରଥମ ସ୍ତ୍ରୀ ଆଉ ରାଉତରାୟ ପରିବାରର ମାଲିକାଣୀ। ଏବେ ରାଉତରାୟ ପରିବାର କୁଆଡ଼େ ଯିବେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।